ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Welcome back to our channel Jena Entertainment. ତ ସାଙ୍ଗମାନେ ଦେଖନ୍ତୁ, ମୁଁ ଆଜି କରିବି ଛଲେ ଭଟୁରେ ରେସିପି। ତ ଛଲେ ଭଟୁରେ ପାଇଁ ପ୍ରଥମେ ମୁଁ 4ରୁ 5 ଘଣ୍ଟା ପର୍ଯ୍ୟନ୍ତ ଏମିତି ଛଲେକୁ ବତୁରେଇ ଦେଇଥିଲି। ଏବେ ଦେଖନ୍ତୁ, ପୁରା ସେ ଫୁଲିକି ରେଡ଼ି ହେଇଯାଇଛି ସିଝିବା ପାଇଁ। ତ ଏବେ ମୁଁ ସେଥିରେ ଲୁଣ, ହଳଦୀ ଆଉ ପାଣି ଦେଇ ପ୍ରେସରରେ ରଖିନେଲି। ତାପରେ ଗୋଟେ ଟ୍ରିକ୍ ଦେଖନ୍ତୁ, କିଛି ଆଣିବେ ଚା ପତି, ଚା ପତିକୁ ଏମିତି ସଫା କପଡ଼ାରେ ରଖିକି ଗଣ୍ଠି ମାରିକି ସେଥିରେ ପକାଇଦେବେ, ବ୍ଲାକ୍ କଲର୍ ପାଇଁ, ଅଳ୍ପ ବ୍ଲାକ୍ କଲର୍ ପାଇଁ। ତ ଦେଖନ୍ତୁ, ଏବେ 4ରୁ 5ଟା ସିଟି ମାରିଦେଲା, ଏବେ ଆମର ଛଲେ ପୁରା ରେଡ଼ି। ତାପରେ ମୁଁ କଢ଼େଇରେ ତେଲ ନେଇନେଲି, ସେଥିରେ କଲର୍ ପାଇଁ ଚିନି ନେଇନେଲି। ତାପରେ ଗୋଟା ଗରମ ମସଲା ନେଇକି ଗୋଟା ଗରମ ମସଲାକୁ ଫୁଟିବା ପାଇଁ ଛାଡ଼ିଦେଲି। ତାପରେ ସେଥିରେ କଟା ପିଆଜ ଦେଇଦେଲି ଏବଂ ପିଆଜ ସିଝିବା ପାଇଁ ଲୁଣ, ମାନେ ଜଲ୍ଦି ଭାଜି ହେବା ପାଇଁ। ତ ଦେଖନ୍ତୁ, ପିଆଜ ବି ପୁରା ଭାଜିକି ରେଡ଼ି ହେଇଗଲାନି। ତ ତାପରେ ମୁଁ ଅଦା ରସୁଣର ପେଷ୍ଟ ଦେଇଦେଲି। ଅଦା ରସୁଣ ପେଷ୍ଟକୁ ଏମିତି ଭଲ ଭାବରେ ଭାଜି ନେବେ, ପୁରା ନାଲି ନାଲି କରିଦେବେ। ତାପରେ ମନେ ରଖନ୍ତୁ, ଟମାଟୋ ଟିକେ ବେଶୀ ଦେବେ। ଦେଖନ୍ତୁ, ମୁଁ ଯେମିତି ଟମାଟୋ ଟିକେ ନେଇନେଲି ଅଧିକ, ଯାହାଫଳରେ ତରକାରୀର ଟେଷ୍ଟ ଆସିବ। ଆଉ ତାପରେ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ତେଲ ଆଉ ପାଣି ଦେଇକି ଗୋଟେ ଏମିତି ଗୋଳେଇ ନେବେ। ତ ତାପରେ ତେଲ ସେଠି ଟମାଟୋରେ ମୁଁ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ଏମିତି ନେଇକି ଭଲ ଭାବରେ ଭାଜିଦେଲି। ଏବେ ଦେଖନ୍ତୁ, ତେଲ ବାହାରି ପଡ଼ିଲାନି। ସେଥିରେ ସେ ଯେଉଁ ପାଣିଟା ଗୋଳେଇଥିଲି ସେଇଟା ଏଡ଼୍ କରିନେଲି, ଯାହାଫଳରେ ଆମର ଯେଉଁ ଗ୍ରେଭିଟା ସେଇଟାର କଲର୍ ବଢ଼ିଆ ଆସିବ। କିଛି ଆର୍ଟିଫିସିଆଲ୍ କଲର୍ ୟୁଜ୍ ନ କରି ମଧ୍ୟ ସାଙ୍ଗମାନେ ଦେଖନ୍ତୁ, କେତେ ସୁନ୍ଦର କଲର୍ ଆସିଛି। ତ ତାପରେ ମୁଁ ଛୋଲେ ଯେଉଁ ସିଝେଇକି ରଖିଥିଲି ତାକୁ ଏଡ଼୍ କରିନେଲି ଏବଂ ଦେଖନ୍ତୁ, ଏ ଛୋଲେରେ ଯେଉଁ ପାଣି ଅଛି, ଏଇ ପାଣିଟା ମରିବା ପର୍ଯ୍ୟନ୍ତ ଆମକୁ ଏହାକୁ କଷିବାକୁ ପଡ଼ିବ। ତ ତାପରେ ମୁଁ ଭଲସେ ପୁରା କଷିଲି। ଏବେ ଦେଖନ୍ତୁ, ପାଣି ପୁରା ଫୁଟୁଛି କେମିତି। ତ ୟା ପରେ ଦେଖନ୍ତୁ, ଟୋଟାଲି ମାନେ ସେଥିରେ ପାଣି ନାହିଁ ଆଉ ଛୋଲେଟା ଆମର କଷିକି ପୁରା ରେଡ଼ି ହେଇଯାଇଛି। ସେଥିରେ ଅଳ୍ପ ପାଣି ଦେବେ, ମାନେ ବେଶୀ ପାଣି ରଖିବେନି, କାହିଁକିନା ଆମର ଗ୍ରେଭିଟା ବହୁତ ଗାଢ଼ା ହେବ, ବେଶୀ ପତଳା ହେବନି। ତ ତାପରେ ମୁଁ ଗୋଟା ଗରମ ମସଲାକୁ ପୁରା ଗୁଣ୍ଡ କରି ରଖିଥିଲି, ତ ତାକୁ ତାପରେ ପକେଇ ନେଲି। ତାପରେ ଏବେ ଚାଲନ୍ତୁ ଦେଖିବା ଭଟୁରେର ରେସିପି। ତ ପ୍ରଥମେ ମା ମଇଦା ପୁରା ନେଇନେଲେ 500, 150 ଗ୍ରାମ ହେବ ସୁଜି ନେଲେ। ତାପରେ ସେଥିରେ ଅଳ୍ପ ତେଲ ଦେଇଦେଲେ, ରିଫାଇନ୍ ତେଲ। ତାପରେ ଅଳ୍ପ ଅଳ୍ପ କରି ପାଣି ଦେଇଦେଲେ, ଯେମିତି ଗୋଟେ ସଫ୍ଟ ଡୋ ବନିବ। ତାପରେ ତାକୁ ଭଲସେ ଗୋଳେଇ ଚାଲିଲେ। ସାଙ୍ଗମାନେ ମନେ ରଖିଥିବେ, ପାଣି ଟିକେ ବେଶୀ ଦେବେ, କାହିଁକିନା ସୁଜି ପାଣିରେ ଲାଗିଲା ପରେ ସେ ଫୁଲିବ। ତାପରେ ଦେଖନ୍ତୁ, ମା ୟାକୁ ଲମ୍ବା ଲମ୍ବା କରି ବେଲି ନେଲେ, କାହିଁକିନା ଭଟୁରେ ତ ଆପଣମାନେ ଜାଣିଛନ୍ତି, ବିଶେଷ କରି ଲମ୍ବା ଲମ୍ବା ହିଁ ହୁଏ। ତ ଏମିତି ଲମ୍ବା ଲମ୍ବା କରି ବେଲି ନେବେ। ତାପରେ ତେଲଟା ଭଲସେ ଗରମ ହେଲା ପରେ ତାପରେ ତାକୁ ଛାଣିଦେବେ। ଆଉ ଦେଖନ୍ତୁ, କେତେ ସୁନ୍ଦର ଭାବରେ ଭଟୁରେଟି ମୋର ଫୁଲିଗଲା। ଆଉ ଏମିତି ହିଁ ଘରେ ଟ୍ରାଏ କରିବେ, ବହୁତ ଇଜି ରେସିପି, କିଛି ଟେନସନ୍ ନାହିଁ ଆଉ ଖାଇବା ପାଇଁ ମଧ୍ୟ ବହୁତ ବଢ଼ିଆ। ଆଉ ଏମିତି ଫୋନ୍ରେ ତ ସାଙ୍ଗମାନେ ଛୋଟିଆ ଦେଖାଯାଉଛି, କିନ୍ତୁ ବହୁତ ବଡ଼ ବଡ଼ ହେଇଥିଲା, ଆପଣମାନେ ଭିଡ଼ିଓରେ ଜାଣିପାରିବେ। ଏପଟେ ଦେଖନ୍ତୁ, ଛୋଲେର ମାନେ ଗାଢ଼ାଟା କେତେ ବଢ଼ିଆ ସେ ହେଇଛି, ଗ୍ରେଭିଟା ବହୁତ ବଢ଼ିଆ ହେଇଥିଲା ଆଉ ଟେଷ୍ଟ ବି ବାବା ମା କହୁଥିଲେ ବହୁତ ବଢ଼ିଆ ହେଇଥିଲା। ତ ଦେଖନ୍ତୁ, ଏମିତି ଛୋଲେ ମୁଁ ବାଢ଼ି ନେଲି ପ୍ଲେଟ୍କୁ ବାବା ମା ଖାଇବା ପାଇଁ। ତ ଏବେ ବାଢ଼ି ନେଇ ସାରିଲା ପରେ ଏବେ ଦେଖନ୍ତୁ ଫାଇନାଲ୍ ଲୁକ୍। ତ ଆମର ଛୋଲେ ଭଟୁରେ ପୁରା ରେଡ଼ି।
ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Welcome back to our channel Jena Entertainment. ସାଙ୍ଗମାନେ, କେମିତି ଅଛନ୍ତି ଆପଣମାନେ? ଆମେ ସମସ୍ତେ ବି ଭଲରେ ଅଛୁ। ଆଜି ଆମେ ପୁଣି ଗୋଟେ ନୂଆ ଚେଲେଞ୍ଜ ଭିଡ଼ିଓ ନେଇକି ଆସିଯାଇଛୁ। ୟାଙ୍କ ସାଥିରେ ଜଣେ ସାଙ୍ଗ, ତାଙ୍କ ନାଁ ହେଉଛି ମାମା କି ଲାଡଲି ରିଦ୍ଧି ଆଉ ସୁହାନି। ସେ କହିଥିଲେ କି ଛୋଲେ ଭଟୁରେ ଚ୍ୟାଲେଞ୍ଜରେ ଆଣିବା ପାଇଁ, ତେଣୁ ଆମେ ଦୁଇ ଜଣ ନେଇ ଆସିଛୁ। ଆଉ ଇଏ ଟିକେ ଏଇସବୁ ପ୍ରିୟ ଅଛନ୍ତି, ତେଣୁ ଆମେ ଦୁଇ ଜଣ ବସିଛୁ।
ଠିକ୍ ଅଛି।
ହଁ, ଆଉ
ଏ ପୁରୀ ଭଳିଆ ମୁଢ଼ି ଦେମି, ଖାଇଦେମି ପଛେ। ହେଇଛି ଗୋଟେ ଷ୍ଟାଇଲ ଆଉ।
ଦେଖିପାରୁଥିବେ କେତେ ବଡ଼ ବଡ଼ ହେଇଛି। ହଁ,
ପୁରା ବେଲାର ବେଲେ ବେଲେ ହେଇଛି।
ଏସବୁ ଏମିତି ଛୋଲେ ଭଟୁରେ ହେଉଛି, ଏମିତି ଖିଆ ହୁଏ। ସାଙ୍ଗମାନେ, ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ କହିଦେଉଛି, ଆମ ଚ୍ୟାନେଲରେ ଯଦି ନୂଆ ଥିବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଯାହାଫଳରେ କି ଆମେ ଯେଉଁ ନୂଆ ନୂଆ ଭିଡ଼ିଓ ଛାଡ଼ିବୁ ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ଆଉ ବେଶୀ ଲେଟ୍ କରିବାନି, ଭିଡ଼ିଓଟି ଷ୍ଟାର୍ଟ କରିଦେବା।
ହଁ, କରିଦେବା। ବାସନା ହେଲାଣି ମୋତେ, ମୁଁ ଆଉ ଲଖାଇ ରହିପାରୁଛି ନାହିଁ। ମୁଁ ତ ଖାଲି ଦେଖୁଛି କେତେ ଶୀଘ୍ର ଖାଇମି।
ଏତେ ଦିନ ପରେ ବାବା ଆସିଛନ୍ତି ଆଜି, ଆଜି ଉଡେଇବେ।
ହଁ ହଁ, ବାବା
ଷ୍ଟାର୍ଟ କରିଦେବା।
ହଁ, ଷ୍ଟାର୍ଟ କରିଦେବା।
ରେଡ଼ି, 1 2 3 ଷ୍ଟାର୍ଟ।
2 3 ଷ୍ଟାର୍ଟ। ମୋର ଏଇ ଗୋଟେ ହାତରେ ଚାଲିବ, ତିନିଟି ହାତ ଦରକାର। ମୁଁ ଆଙ୍ଗୁଳି କାମ କରିବ କୋଦାଳ ଭଳିଆ। ଏ ଦେଖ।
କୁଦା ଭଳିଆ ଏ ଗୋଟେ ଯାହା ଛଅଟା ହବା ସେୟା।
ହୁଁ
ଛୋଲେଟା କେମିତି ଲାଗୁଛି କୁହ ଟେଷ୍ଟ କରିକି।
ଭଲ ଲାଗୁଛି।
ହୁଁ,
ରେସିପି ବି ଦିଆହେଇଛି, ସାଙ୍ଗମାନେ ଦେଖିବେ।
ବହୁତ ବଢ଼ିଆ ଟେଷ୍ଟ। ହୁଁ, ଏ ପୁରା ବାଲେଶ୍ୱରୀ ଢାବା ତରକାରୀ ଭଳିଆ ହେଇଛି।
ସାଙ୍ଗମାନେ ଯେଉଁ ଯେଉଁ କହୁଛନ୍ତି ମାନେ ଆଣିବା ପାଇଁ, ଆମେ ସବୁ ତ ଆଣୁଛୁ।
ଖାଅ।
ଆଉ ସାଙ୍ଗମାନେ, ଆମ ଚ୍ୟାନେଲରେ ନୂଆ ଆସିଲେ ପ୍ଲିଜ୍ ସବସ୍କ୍ରାଇବ୍ ନିଶ୍ଚୟ କରିବେ, ସାଙ୍ଗମାନଙ୍କ ସହିତ ସେୟାର କରିଥିବେ।
ନିଶ୍ଚୟ ସେୟାର କରିବେ ସାଙ୍ଗମାନେ ଆଉ ସବସ୍କ୍ରାଇବ କରିବେ, ମା କହିଛନ୍ତି।
ଆଉ ଆମର କେବେ ବି ଛୋଲେ ଭଟୁରେ ହେଇନଥିଲା,
ହେଇନଥିଲା ଆଜି।
ହେଇନଥିଲା, ପ୍ରଥମ ଥର।
ହଁ,
ପ୍ରଥମ ଥର ପାଇଁ ବାବାକୁ ପସନ୍ଦ ହେଇଛି, ବାବା ସାରି ଦେଇ ସାରିଲେଣି।
ବାବାର ଗୋଟେ ସରିଲା।
ତାପରେ ସେ ପିଲାମାନେ ଯେ କହିଛନ୍ତି ନା, ବଢ଼ିଆ ଜିନିଷ ଗୋଟେ ଆଜି ମୁଁ ଖାଇନି। ଆଉ
ୟାଙ୍କର ହେଉଛି ପ୍ରିୟ ସାଙ୍ଗମାନେ।
ସେ ପିଲାମାନଙ୍କ ଘର କେଇଠି?
ଆମେ ଜାଣିନୁ ବାକି
ହଁ, ସେ ମାମା ଲାଡଲି ଦିଦି ସିଏ ରହୁଥିଲେ ଦିଲ୍ଲୀରେ, ତାପରେ ଏବେ ଗାଁରେ ଅଛନ୍ତି।
କମେଣ୍ଟ କରି କହିବେ।
ଆଉ ସୁହାନୀ ଘରଟା ଜାଣିନୁ।
ହଉ, ସେମାନଙ୍କ କଥା ତ ଭିଡ଼ିଓ କଲା, ସେମାନଙ୍କ ନାମଟା ଲେଖିକି ପଠେଇବେ, ଆଡ୍ରେସ୍ କେଇଠି ଜାଣିବା ଯେ ଛୋଟ ଛୋଟ ପିଲାମାନେ ଏଇସବୁ ଖାଦ୍ୟ ପାଇଁ କହୁଛନ୍,
ଶୁଣିପାରେ ତ, ମଉସା କହୁଛନ୍ତି ଘର କେଉଁଠି।
ରିକ୍ୱେଷ୍ଟ କରୁଛନ୍, ଏଟା କର ସେଟା କର। ଆମର ବି ମାନିକି କରୁଛେ, ଛୁଆମାନେ କହିବେ ଆଡ୍ରେସ୍ କେଇଠି, ଘର କେଇଠି।
ମାଙ୍କର ଏତେ ପର୍ଯ୍ୟନ୍ତ ଗୋଟେ ବି ସରିନି।
ଜଲ୍ଦି ମା, ଏତେ ସ୍ଲୋ କେନେ?
ଆରେ ଏଗୁଡ଼ା ଖାଇତେ ବହୁତ କଷ୍ଟ।
କଷ୍ଟ ବହୁତ, କେତେ ବଡ଼ ବଡ଼ ଦେଖିପାରୁଥିବେ।
ଏଗୁଡ଼ା ଆମର ଅଭ୍ୟାସ ଅଛି ଢାବାର ଖାଇ ଖାଇ ନା।
ହଁ, ସେଇପାଇଁ ବାବା ଉଡେଇ ଦଉଛନ୍ ଆଉ ସେଇପାଇଁ ବାବା ଉଡେଇ ଦଉଛନ୍।
ଢାବାର ତ ଆମର ଏଇଭଳିଆ ଖାଏ, ରାତିରେ ରୁଟି ଛୋଲେ।
ଦେଖିବା ଆଜି କିଏ ଜିତିଛି।
ବହୁତ ଟେଷ୍ଟି, ବହୁତ ଟେଷ୍ଟି ଲାଗୁଛି।
ସେଇପାଇଁ ତ ମୁଁ କହିନି ସେଇ ଛୁଆଙ୍କର ଘର କେଇଠି,
ଆଉ ତୁମେ କହିଛ।
ତାପରେ ବି ମା ଭାବୁଥିବେ ଯେ ଏଇଟା ଯଦି ଟିକେ ଜିନିଷ ହେଇଥାନ୍ତା ମୁଁ ଟିକେ ଭଲକି ମଜା ନେଇ।
ଛୁଆମାନେ ଟିକେ ଆଡ୍ରେସ୍ କହୁ ଦେନେ ଆମର ଖୁସି ପାଇବା।
ହଁ ପରା, ଠିକ କଥା କହିଛନ୍ତି ତୁ। ମୁଁ ଟିକେ ରହି ରହି ଖାଇବା ପାଇଁ ଭଲ ଲାଗେ ହେଲା, ଟେଷ୍ଟ ଚାଖି ଚାଖି। ସେ ଚ୍ୟାଲେଞ୍ଜ ବସିଲେ ତ ହବନି ନା।
ଏନେ ବି ମା ଦିଟା ସରିଲାଣି, ବାବାର ବି ଦିଟା ସରିବା, ପୁରା ସେମ୍ ସେମ୍ ଚାଲିଛି, ପୁରା ସେମ୍ ସେମ୍ ଚାଲିଛି।
ସେମ୍ ସେମ୍ ଚାଲିଛି।
ଜୀବନ ଜିତି ପାରିବିନି କେନେ ତାର ମାନେ ଅଛି। ପାଟିର କୁଟି ଦଉଛୁ, ପାଟି ଚାଲୁ ନାହିଁ।
ବାବା ସାରିକି ତାପରେ ଖାଉଛନ୍ତି।
ମୁଁ ବି ତ ଖାଉଛି ସାର୍।
ନୂଆ ଜିନିଷଟା ଖାଉଛ, ଖାଅ ଖାଅ ଜଲ୍ଦି ଖାଅ, ଖାଇଯାଅ।
ବଢ଼ିଆ ଟେଷ୍ଟ।
ବାବା 3 ନମ୍ବର ଚାଲିଛି।
ଜଲ୍ଦି ହବନି ସାଙ୍ଗମାନେ, ସତ କଥା କହୁଛି।
ହଉ ଖାଇଦିଅ, ପାଟି ହନୁମାନ ପୁରା। ଏଗୁଡ଼ା ଜଲ୍ଦି ହବନି, ଖାଲି ଡାଲମା ଭାତ ଆଉ ଖଟା ରସା ପଡିଥାନ୍ତା କି ମା ପୁରା ଉଡେଇ ଦେଇଥାନ୍ତା।
ଦେଖୁଛନ୍ତି ତ ପଛରେ କଣ କହୁଛନ୍ତି
ବାବା ଜାଣ ଖାଇଦେ, କଟି କଟି ଖାଲି କାଟିକି ଖାଇଛ, ଫଟ ଫଟ କିରି।
କାଟିକି ଖାଇଉଛନ୍।
ମା ଜାଣିନି, ଖାଇପାରୁନାହିଁ।
ତାଙ୍କ
ମା ଏତେ ବଡ ବଡ ଛିଡିକି ଦଉଛନ୍।
ହଁ
ଆଉ ଛଲେଇବା ଛୋଲେଟାକୁ ଚୁବେଇବାକୁ ବି ସମୟ ଲାଗିବ, ସେ ତ ଖାଲି ମାନେ ମଟରଟା ନା।
ହଁ, ଜଲ୍ଦି ମା ଜଲ୍ଦି।
ଖାଉଛି,
अरे कहना क्या चाहते हो?
ଆଉ ଏଗୁଡ଼ା ବାବାର ଖାଇ ଖାଇ ଅଭ୍ୟାସ ଅଛି, ସେଇଥିପାଇଁ ରସା ଦରକାର ହଉନି।
ତାଙ୍କର ଅଭ୍ୟାସ ଅଛି ନା ତରକାରୀ ଚ୍ୟାଲେଞ୍ଜ।
अरे गाड़ी में जा रही थी, आइसक्रीम खा रही थी।
हे हरि राम कृष्ण जगन्नाथ प्रेमानंद, ये क्या हुआ?
ଖାଅ ଖାଅ ମା।
ତେଣୁ ମୁଁ ଗାଡ଼ି ନେଇକି ଯାଉଛି, ବାହାର ଖାଉଛି।
ଶୀଘ୍ର ସରିଗଲା ମାନେ ବାବାକୁ ପୁରା ମଜା ଆସିଯାଇଛି।
ହଁ, ମା ଡାଉନ ହେଇଛି।
ବାକି ମା
ତାହେଲେ ଯଦି ହାରିବେ ମୁଁ ଆଉ ଖାଇପାରିବିନି। ଆଉ ମୁଁ ରଖିଦେଲି ସାଙ୍ଗମାନେ, ସତ କଥା ହେଉଛି, ମୁଁ ଦୁଇଟା ଖାଇକି ମୋ ପେଟ ପୁରା ଫୁଲ୍। ମୁଁ ଜାଣିନଥିଲି ଯେ ଏଇଟା ଦୁଇଟା ଖାଇଲେ ପେଟ ଭର୍ତ୍ତି ହେଇଯାଏ, ସତ କଥା।
ସେଇପାଇଁ ତ ମାତ୍ର ତିନିଟା ଦିଆହେଲା, ନହେଲେ ପୁରୀ ତ 8ଟା 10ଟା
ହଁ,
ଏ ଭଗବାନ, ହଁ ପୁରୀ ତ ମୁଁ 8ଟା 10ଟା ଖାଇ ଦେଇଥିଲି, ଦେଖିଥିଲେ ଆଳୁଦମ ପୁରୀ।
ଖାଅ। ଏଗୁଡ଼ା ଖାଇ ହବନି।
ଏଇଟା ବସିଥିଲୁ ଆମେ ଚ୍ୟାଲେଞ୍ଜରେ।
ଏ ଆହୁରି ଦୁଇଟା ଜଣ ମୁଁ ମାରିବି ତମେ ଆଣ।
ମୁଁ ଖାଇପାରିବିନି।
ତାହେଲେ ବାବୁ ଦେଇଦିଅ।
ବସ।
ମା କହିଲେ ମୁଁ ଜିତିଗନି ଆଉ। ହଁ, ପ୍ଲେଟ ସାରିଦିଅ, ଦେଖିବ ମୁଁ ଜିତିଗନି ଆଉ।
ହଁ ହଁ ହଁ,
ଦେଖିପାରୁଥିବେ।
ଜିତିଗନୁ।
ଭିଡ଼ିଓ ଲୋକ ଦେଖୁନି ନି।
ହୁଁ,
ହଁ।
ସେଇଟା ବି ମାର ସରିବନି ମାରେ।
ଖାଇପାରିବେନି, ସତ କଥା ଅଛି ସାଙ୍ଗମାନେ, ଗିଳି ପାରିବେନି ଆପଣମାନେ।
ଯଦି ବି ଟିକେ ଆଳୁଦମ ହେଇଥିଲେ ଚାଲିଯାଇଥାନ୍ତା।
ଏତିକି
ହଁ ବା।
ସେଥିରେ ବି ପାଟିରେ ଯାଉଛି।
ତ ଦୁଇଟା ଖାଇଲା ବେଳକୁ ପେଟ ଭର୍ତ୍ତି, ଆଉ ଗୋଟେ ଅଧା ସିଏ ତ ଖାଇସାରିଲାଣି, ଆଉ ସେ ପାଇଁ ମୁଁ ଛାଡ଼ିଦେନି, ଆଉ ଖାଇପାରିଲିନି। ଆଉ ଯଦି ବି ଚ୍ୟାଲେଞ୍ଜ ଥିଲି ଖାଇ ଦେଇଥାନ୍ତି, ସେ ତ ଖାଇସାରିଲାଣି, ତେଣୁ ମୁଁ ଛାଡ଼ିଦେଲି।
ହଁ ହଁ, ପାରିଲୁନି।
ଦେଖିଲେ ସାଙ୍ଗମାନେ, ମୁଁ ତ ହାରିଗନି, ତାଙ୍କୁ ତ ସେ ତ କେମିତି ଜିତିଗଲେ। ଆଉ ପାନିସମେଣ୍ଟ ଭିଡ଼ିଓରେ ଦେଖାଉଛି ଆଉ।
ବାବା, ଆଜି କି ପାନିଶମେଣ୍ଟ ଦବ?
ହାରି ତୁମେ ଆଜି ହାରି ନାହିଁ, ହାର ମାନିଗଲ ପୁରା।
ହଁ, ହାର ମାନିଗନି ମୁଁ।
ପାରିବୁନି ଦିଆର ମାନିନେଲୁ ନା ଆଉ।
A few moments later.
Punishment ଆସିଗଲା। ତେଣୁ ସେ ଛୁଆ ନୀଳାମ୍ବର ଜେନା ସିଏ କହିଛନ୍ ଯେ ମଉସା ଯଦି ଜିତିଯିବ ମାଉସୀକି ଚାମଚେ ହଳଦୀ ଗୁଣ୍ଡି ସାଙ୍ଗେ
ସେ କଥା କହିନାହାନ୍ତି
ନା
ଚାମଚେ ଲଙ୍କା ଗୁଣ୍ଡ,
ଯେ
ନା, ଯିଏ ହାରିବ ତାକୁ ଦିଆହବ।
ଯିଏ ହାରିବ।
ଯିଏ ହାରିବେ ହେଲା। ମୋ ଭାଗ୍ୟରେ ଥିଲା, ବର୍ତ୍ତମାନ ପଡ଼ିଲା।
ହଁ, ଯିଏ ହାରିବ। ତେଣୁ ବର୍ତ୍ତମାନ ଭାଗ୍ୟରେ ତାର ଆସିଲା ହଳଦୀ ଗୁଣ୍ଡି ଚାମଚେ, ତାପରେ ଲଙ୍କା ଗୁଣ୍ଡ ଚାମଚେ।
ତା ଉପରେ ଲଙ୍କାଗୁଣ୍ଡ
ଚାମଚେ ଟିକେ ଖାଲି ଦବ।
ହଁ, ତେଣୁ ସେ ନୀଳାମ୍ବର ଜେନା କହିଥିଲା ନା ସେ ଛୁଆ।
ହୁଁ।
ହଁ, ତେଣୁ ଦଉଛି ପୁରା ଝାଞ୍ଜିକି। ହଁ
ତାରି ଉପରେ ଦିଅ,
ଛୋଲେ ଭଟୁରେଟା କି ସୁନ୍ଦର
ବାବା,
ଉପରେ ଦେଇଦିଅ, ଦେ ମିକ୍ସ କରିଦିଅ,
ହେଇଥିଲା, ପୁଣି ତା ଉପରେ ଯଦି ଏଇ ଲଙ୍କା ଆଉ ଏଇ ଯୋଉ ହଳଦୀ ଗୁଣ୍ଡ ପାଉଡର ମିକ୍ସ ହେଇ ଖାଇବ ମଣିଷ, କିସ ହବ ପାଟି। ଚକୋଲେଟ୍ ରେଡି କରି ରଖ, ନହେଲେ ଗୋଟେ କିଛି ମିଠା ଜିନିଷ।
ଭିଡ଼ିଓ ଗଲା ପରେ ସେ ନୀଳାମ୍ବର ଛୁଆ ଦେଖିଲେବ କହିବ ମଉସା ଦେଇଛି ଗୋଟେ ଆଜି, ଆଉ ଦେଇଛି ଗୋଟେ।
ଇସ୍,
ତାପରେ ସେ ଛୁଆ କିସ କହୁଛି ମତେ କହିବ ଦେଖି।
ମିକ୍ସ କରିଦିଅ। ହଁ, ଦେଖେଇ ଦିଅ ଟିକେ ପାଖକୁ ଆଣିକି।
କାଡୁ କାଡୁ ସବୁ ପାନିସମେଣ୍ଟ ରେଡି କରୁଛନ୍ତି।
ଦେଖ ଛୁଆ ନୀଳାମ୍ବର ବାପା ଦେଖିଲିଅ, ଯାହା କହିଥିଲେ ମୁଁ ସେଇଟା ଦେଇଛି ଆଜି ହେଲା। ତାପରେ ଆଉ ଅନ୍ୟାନ୍ୟ କିଛି ଦଉଛ ଦେଖିବା। ତୁମ ମାଉସୀକି ଆଜି ଦେଇଛି ପୁରା ଗୁଳେଇକି, ବୁଝିଲ? ହାଉ ହାଉ କରୁଥିବ, ତୁମ ଗୁଣ ଗାଉଥିବ ବାପା।
ଦିଅ ଦିଅ ଦିଅ, ଆଉ କୁହନି, ଦିଅ ମୁଁ ଖାଇଦିଏ ହେଲା, ଖାଇଦିଏ।
ହଁ ଚାଲୁ ବାহ।
ଏ ଦେଖିପାରୁଥିବେ,
ହଁ,
ବାସ୍,
ଠିକ ଘିଟି ଦେ, ଜଳ ଖା ନା, ହାଉ ହାଉ କରିବ ଏଗୁଡ଼ା। ଆଉ କିଛି ଖାଇପାରିବୁନି ଆଜି, ସାରା ଦିନଟା କିଛି ଖାଇପାରିବୁନି।
କେମିତି ଲାଗୁଛି?
ବଢ଼ିଆ ବଢ଼ିଆ। ବା ଛୁଆ ନୀଳାମ୍ବର ବାପା ଦେଖୁଛୁ ତ, ତୋ ମାଉସୀ କେରକମ ଛକ ଛକ କରୁଛି ଦେଖ। ଦେଖ ରେ ବାପା, ଦେଖ ଦେଖ, ଜଳ ଖାଇ ପକେଇଲା ବାପ। ଦେଖ ବାପ, ତୋ ମାଉସୀ ଗୀତା ହଉଛି ତତେ ଟାଟା କରିଦଉଛି।
ଚୁପ୍, ବିଲକୁଲ ଚୁପ୍।
ଭଲ ପଲିସି ମାରି ଦେଇଛ। ର ର ର, ବ୍ୟବସ୍ଥା କରୁଛି ରହ।
ମୁଁ ଆଉ କଥା କହିପାରୁନାହିଁ, ମୋ ପାଟି ପୁରା।
ଆରେ ରହ, ଜୁସ୍ ଆଣୁଛି, ଜୁସ୍ ଆଣୁଛି, ଲିଚୁ ଜୁସ୍ ଦେଇ ଦଉଛି ରହ।
ଲଙ୍କା ଦେଇଦେଇକି ଜୁସ୍ ଦେ।
ହଁ ହଁ, ଖା ଖା, ଜଳ ଖା ରହ। ହଁ, ଏଇ କଥା।
ହାର ମାନିଲେ ବି କ'ଣ ହେଲା ଯେ ନିଶ୍ଚୟ ତ ପାନିସମେଣ୍ଟ ନେଇତେ ହବ ନା।
ହଉ ଲେ ଲେ, ଏ ଲେ ଲେ, ଲିଚୁ ଜୁସ୍ଟା ଖାଇ ସୁସ୍ଥ ହେଇଯା। ଖା ଖା ଖା। ଓ ଏ କାଗଜଟା ଉଠାରେ, ଏକ ପକା ନା। ହଁ, ଛିଡ଼ିକି କାଗଜଟା ଉଠା, ସେରକମ ଯିବନି, ଜଳିଯିବ। ହଁ ବାବା।
ମା ଝାଳ ବୁଡ଼ିଗଲା।
ଓ ଧୀରେ ଧୀରେ ଖା, ପାଟିର ରଖ ଦେନେ ସେ ଥଣ୍ଡା ପଡ଼ିଯିବ। ତୁ ତ ଘିଟି ପକଉଛୁ।
ତମେ ତ ଜାଣିଛ ତ ଠିକା, ଲଙ୍କାଗୁଣ୍ଡି ପାଟିରେ ରହିଲେ କେମିତି ହୁଏ ସେ ଜାଣିଛନ୍ତି ଠିକ, ସେଇପାଇଁ ସେ କହୁଛନ୍ତି।
ହଁ, ତ ମୁଁ ଦେଇଛି ଚାମଚ, ମୁଁ ଜାଣିନି କି? ଏ ବାବା, ହଁ, ସେ ପାଟିରେ ରଖ ଦେନେ ଥଣ୍ଡା ପଡ଼ିଯିବ। ବାସ୍, କମିଲା ଟିକେ ନା?
ହଁ, ଟିକେ ଖାଲି କମିଛି, ଆଉ ପରେ ଖାଇମି।
ହଁ, ପଛେ ଖାବୁ। ହଁ, ରଖିକି ଚାଖି ଚାଖି ଦେଖି ଦେଖି ଖାବୁ ନା ନୀଳାମ୍ବର ଜାନା ପାଇଁ ରଖିବୁ? ରଖିବୁ ତା ପାଇଁ।
ତ ସାଙ୍ଗମାନେ, ଆମର ଏ ଭିଡ଼ିଓ କେମିତି ଲାଗିଲା ଆଉ ଏ ପାନିସମେଣ୍ଟ କେମିତି ଲାଗିଲା ଆଉ ରେସିପି କେମିତି ଲାଗିଲା ତାକୁ କମେଣ୍ଟ କରି ସବୁ ଜଣେଇବେ। ଆଉ ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓ ଗୋଟେ ଲାଇକ୍ କରିବେ, ସାଙ୍ଗମାନଙ୍କ ସହିତ ସେୟାର କରିବେ, ଆଉ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚୟ କରିବେ। ଆଜି ପାଇଁ ଏତିକିରେ ରହୁଛୁ, ପୁଣି ଦେଖା ଆମ ଆଗାମୀ ଏକ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ରହୁଛୁ, ନମସ୍କାର, ଜୟ ଜଗନ୍ନାଥ।
ନମସ୍କାର, ଜୟ ଜଗନ୍ନାଥ।